ଜହ୍ନ ଆ ଜହ୍ନ ମାମୁ ଆ, ମୋ କୁନା ପୁଅ ରୁଷିଛି ରେ, ମୋ କୁନା ପୁଅ ରୁଷିଛି ରେ, ଖେଳିବୁ ତା ସଙ୍ଗେ ଆ ଆ ରେ ଜହ୍ନ, ଆରେ ଜହ୍ନ ଆ ଜହ୍ନ ମାମୁ ଆ, ଆରେ ଜହ୍ନ ଆ ଜହ୍ନ ମାମୁ ଆ, ଜହ୍ନ ମାମୁ ଆ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏମାନଙ୍କ ସଙ୍ଗେ ଖେଳିବୁ, ଦୋଳିକୁ ହଲେଇ ମନକୁ ମଜେଇ ଆନନ୍ଦରେ ଗୀତ ଗାଇବୁ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏମାନଙ୍କ ସଙ୍ଗେ ଖେଳିବୁ, ଦୋଳିକୁ ହଲେଇ ମନକୁ ମଜେଇ ଆନନ୍ଦରେ ଗୀତ ଗାଇବୁ। ଅଯୋଧ୍ୟା ନଗର ଚହଳ ପଡ଼ୁଛି, ଅଯୋଧ୍ୟା ନଗର ଚହଳ ପଡ଼ୁଛି, ମତୁଆ ନ ହେବୁ ଆ ରେ ଜହ୍ନ, ଆରେ ଜହ୍ନ ଆ ଜହ୍ନ ମାମୁ ଆ, ଆରେ ଜହ୍ନ ଆ ଜହ୍ନ ମାମୁ ଆ, ଜହ୍ନ ମାମୁ ଆ। ଆକାଶରେ ତୁ ଯେ ଦିନ କଟାଉଛୁ ତାରା ମେଳ ସଙ୍ଗେ ରହି, ଆମେ ତିନି ରାଣୀ କରୁଅଛୁ ଅଳି, କେବେ ତୁ ନ ଯିବୁ ଭୁଲି। ଆକାଶରେ ତୁ ଯେ ଦିନ କଟାଉଛୁ ତାରା ମେଳ ସଙ୍ଗେ ରହି, ଆମେ ତିନି ରାଣୀ କରୁଅଛୁ ଅଳି, କେବେ ତୁ ନ ଯିବୁ ଭୁଲି। ଆ ଜହ୍ନ ମାମୁ ଆକାଶ ଓହ୍ଲାଏ, ଆ ଜହ୍ନ ମାମୁ ଆକାଶ ଓହ୍ଲାଏ, ଝୁଲାଇବୁ ବସିଆ। ଆ ରେ ଜହ୍ନ, ଆରେ ଜହ୍ନ ଆ ଜହ୍ନ ମାମୁ ଆ, ମୋ କୁନା ପୁଅ ରୁଷିଛି।
ରେ ମୋ କୁନା ପୁଅ ରୁଷିଛି ରେ, ଖେଳିବୁ ତା ସଙ୍ଗେ ଆ ଆ ରେ ଜହ୍ନ, ଆ ରେ ଜହ୍ନ ଆ ଜହ୍ନ ମାମୁ ଆ।
ଝୁଲ ରେ ମୋ ଧନ ଝୁଲ, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ, ଝୁଲ ରେ ଝୁଲ, ଝୁଲ ରେ ଝୁଲ, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ। ନବଧ୍ରୁବାଦଳ ଶ୍ୟାମଳ ତନୁ, ନବଧ୍ରୁବାଦଳ ଶ୍ୟାମଳ ତନୁ, ସୁନ୍ଦର ଆହା ସୁନ୍ଦର ରୂପ କାନ୍ତି, ଝୁଲ ମୋ ଝୁଲଣ ହାତୀ, ଝୁଲ ରେ ଝୁଲ, ଝୁଲ ରେ ଝୁଲ, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ। କୋଟି ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ତା ମୁଖ, କୋଟି ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ତା ମୁଖ, ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତା, ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତା, ମଗଳା ଆହା।
ଅଯୋଧ୍ୟା କୂଳ ତିଳକ, ଆହା ମୋ ଗଳାର ହାର, ଅଯୋଧ୍ୟା କୂଳ ତିଳକ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଅଯୋଧ୍ୟା ଆହା ଅଯୋଧ୍ୟା କୂଳ କୀରତି, ଝୁଲ ମୋ ଝୁଲଣ ହାତୀ, ଝୁଲରେ ଝୁଲ, ଝୁଲରେ ଝୁଲ, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ। ନବଦ୍ରୁମାଦଳ ଶ୍ୟାମଳ ତନୁ, ନବଦ୍ରୁମାଦଳ ଶ୍ୟାମଳ ତନୁ, ସୁନ୍ଦର ଆହା ସୁନ୍ଦର ରୂପ କାନ୍ତି, ଝୁଲ ମୋ ଝୁଲଣ ହାତୀ, ଝୁଲରେ ଝୁଲ, ଝୁଲରେ ଝୁଲ, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ। କୌଶଲ୍ୟା,
କୈକେୟୀ, ସୁମିତ୍ରା, ତେବେ ବଶିଷ୍ଠ ଅପେକ୍ଷା କରିଛନ୍ତି, ଚାରି ପୁତ୍ରର ନାମକରଣ ହେବ।
ଯାଉଛୁ ମହାରାଜ।
ଆସ ତେବେ। ଅପୁତ୍ରିକ ଦଶରଥ ଭାଗ୍ୟ କର୍ମେ ଆଜି ପୁତ୍ର ମୁଖ କରିଲା ଦର୍ଶନ। ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ସୁତ ଲାଭ କରିଛି। ଆହା, କି ଭାଗ୍ୟବାନ ମୁହିଁ! ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର ଆଲୋକିତ କରୁଛନ୍ତି ରାଜପୁରେ ମୋର। ହେ ମୁନି ଋଷି ଶୃଙ୍ଗ।
ତୁମରି କରୁଣାରୁ ଆଜି ଅଯୋଧ୍ୟାର ଗୌରବ ରବି ଉଦୟ ହୋଇଛି। ଧନ୍ୟ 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 ତବ ତପଯୁଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
ଆସନ୍ତୁ ଆସନ୍ତୁ ମହର୍ଷି। ପ୍ରଣିପାତ ଚରଣେ ପଦ ପଙ୍କଜେ ତବ।
କଲ୍ୟାଣମସ୍ତୁ।
ତବ ଆଗମନ ମମ ମୋ ପବିତ୍ର ହଏ। କୁହନ୍ତୁ ମହର୍ଷି, କି କାରଣେ ଆଗମନ ଆଜି ଏ ପ୍ରାସାଦେ?
ଆସିଛି ମୁଁ ତମ ପାଶେ ଘେନି ଏକ ପ୍ରାଣର କାମନା। ଜାଣିଲି ମୁଁ ଯୋଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତମ ରାଜପୁରେ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା ଦଶରଥ। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ଏ ରାଜନ। ପ୍ରୟାସ କରନ୍ତି ଯେବେ ମୁନି ଋଷି ଗଣ କରିବାକୁ ଯଜ୍ଞ, ତାଡ଼କୀ ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ। ସେ କାରଣେ ଆସିଅଛି ମୁହିଁ, ପୁତ୍ର ତମ ଘେନି ଯିବି ତାଡ଼କା ନିଧନେ।
ନା ମହର୍ଷି, ଅଳ୍ପ ବୟସ ରାମଚନ୍ଦ୍ର ମୋର, ଧନୁର୍ବାଣ ଜାଣେ ନାହିଁ ଧରି, କି କରିବ ରଣ? ଦେଖି ନାହିଁ ସେ ଗିରିଜର ଗହନ କାନନ, ଶୁଣି ନାହାନ୍ତି ବନ ହିଂସ୍ର ଜନ୍ତୁଙ୍କ ଗର୍ଜନ। କିପରି କିପରି ଯିବେ ତବ ସାଥେ?
ଏବେ ପୁତ୍ର ଶ୍ରେୟ ନ ଦେବ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣ। ଆରେ ଆରେ ଜ୍ଞାନହୀନ ଅଦକ୍ଷ ଭବର, ଯାହାର ନାମେ ଶଙ୍କିତ ଦେବତା ଦାନବ ନର ଅପସରା କିନ୍ନର, ସେଇ ବିଶ୍ୱାମିତ୍ରକୁ ପୁଣି କରୁ ଅପେକ୍ଷା। ଦେଖ ଦେଖ ମୂର୍ଖ ରାଜା, ନିମିଷକେ ମଧ୍ୟେ ଅଯୋଧ୍ୟା ଧ୍ୱଂସ ଧ୍ୱଂସ।
ମହର୍ଷି, ସ୍ଥିର ହୁଅନ୍ତୁ, ସ୍ଥିର ହୁଅନ୍ତୁ ମହର୍ଷି। ଯିବେ ଯିବେ ତବ ସାଥେ ଶ୍ରୀରାମ ଲକ୍ଷ୍ମଣ। ଯାଏ ଘେନି ଆସେ ଦୁହିଁଙ୍କୁ ଏଥେ।
ଅଜ୍ଞାନ ରାଜା, ଭାବିଛ କି ମନେ ପୁତ୍ର ତମ ତାଡ଼କୀ ନିଧନ ଲାଗି ହୋଇବେ ଅକ୍ଷମ? ଜ୍ଞାନ ଚକ୍ଷୁ କରି ଉତ୍ପନ୍ନ ଦେଖିନିଅ ଥରେ କିଏ ତମ ପୁତ୍ର। ସ୍ୱୟଂ ଭଗବାନଙ୍କ ଲଖରପତି ପୁତ୍ର ରୂପେ ଲଭିଛନ୍ତି ଜନ୍ମ।